ନମସ୍କାର ଫ୍ରେଣ୍ଡସ୍, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ଆଜି ଆମର ସେକେଣ୍ଡ ଭିଡ଼ିଓ। ଏଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ରହିଛି ଆଗାମୀ ଏକ୍ଜାମ୍ ପାଇଁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପୂର୍ବ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Epigraphy means the study of, ତାହେଲେ ଇପିଗ୍ରାଫି କ'ଣ କୁହାଯାଏ ନା ଦ ଷ୍ଟଡି ଅଫ୍ ଇନସ୍କ୍ରିପସନ୍ସ। ଯେଉଁ ଅଭିଲେଖରୁ ଆମେ ଇତିହାସ ସମ୍ବନ୍ଧରେ ଧାରଣା ପାଇଥାଉ, ଯେଉଁ ରାଜା ମହାରାଜାମାନେ ଆଗକାଳରେ ସବୁ ଅଭିଲେଖ ଲେଖୁଥିଲେ, ସେଗୁଡ଼ିକ ଅଧ୍ୟୟନ କରିବାକୁ ଇପିଗ୍ରାଫି କୁହାଯାଏ। The discovery of Indus Valley Civilization was made by, ତାହେଲେ ସିନ୍ଧୁଘାଟି ସଭ୍ୟତାର ଉଦ୍ଭାବନ ପ୍ରଥମେ କିଏ କରିଥିଲେ ନା ଦୟାରାମ ସାହାଣୀ। ମନେ ରଖନ୍ତୁ, ଦୟାରାମ ସାହାଣୀ ପ୍ରଥମେ ସିନ୍ଧୁଘାଟି ସଭ୍ୟତାର ଆବିଷ୍କାର କରିଥିଲେ। କେବେ ନା 1921 ମସିହାରେ। The Indus Valley Civilization Kalibangan was famous for, ତାହେଲେ ଯେଉଁ କାଲିବଙ୍ଗନ ରହିଲା, ସିନ୍ଧୁଘାଟି ସଭ୍ୟତାର କାଲିବଙ୍ଗନ ସାଇଟ୍ଟା କାହିଁକି ଫେମସ୍ ନା ପୋଟ୍ରି କାମ ପାଇଁ କାଲିବଙ୍ଗନ ସାଇଟ୍ଟା ଫେମସ୍। ତାହେଲେ ଯେଉଁ କାଲିବଙ୍ଗନ ସାଇଟ୍ଟା କେଉଁଠି ଅଛି ନା ରାଜସ୍ଥାନରେ ଆପଣମାନେ ପାଇବେ। Indus Valley Civilization Dholavira is famous for, ତାହେଲେ ଯେଉଁ ସିନ୍ଧୁଘାଟି ସଭ୍ୟତାର ଯେଉଁ ଧୋଲାବିରା ସାଇଟ୍ଟା ରହିଲା, ଏ ଧୋଲାବିରାଟା କାହିଁକି ପ୍ରସିଦ୍ଧ ନା ୱାଟର କନଜରଭେସନ୍ ବା ଉତ୍ତମ ଭାବରେ ଜଳ ନିଷ୍କାସନ ପ୍ରଣାଳୀ ପାଇଁ ଧୋଲାବିରାଟା ଫେମସ୍ ଅଟେ। ତାହେଲେ ଆପଣମାନେ ସମସ୍ତେ ଜାଣିଥିବେ। Next, the most important text of Vedic mathematics was, ତାହେଲେ ବୈଦିକ ଗଣିତ ପାଇଁ ଗୋଟେ ଫେମସ୍ ପୁସ୍ତକ କ'ଣ ନା ସୁଲଭ ସୂତ୍ର। ମନେ ରଖନ୍ତୁ, ସୁଲଭ ସୂତ୍ର ଆଗକାଳ ଲେଖାଯାଇଥିଲା, ଯେଉଁଟା ବେଦିକ ଗଣିତ ପାଇଁ ଗୋଟେ ଫେମସ୍ ପୁସ୍ତକ। Magical charms and spells are given, ତାହେଲେ ଯେଉଁ ମେଜିକାଲ, ଯେଉଁ ମେଜିକ୍ ସମ୍ବନ୍ଧିତ ବା ଏ ଯେଉଁ ସ୍ପେଲ୍ସ ବା ଯେଉଁ ମନ୍ତ୍ରତନ୍ତ୍ର, ଗୁଣି ଗାରେଡ଼ି, ଏଗୁଡ଼ିକ ସବୁ କେଉଁଥିରେ ଅଛି ନା ଅଥର୍ବ ବେଦରେ ଆପଣମାନେ ପାଇବେ ଗୁଣି ଗାରେଡ଼ି ସମ୍ବନ୍ଧରେ ବିଦ୍ୟା। The first Jain Tirthankara was, ତାହେଲେ ପ୍ରଥମ ଜୈନ ତୀର୍ଥଙ୍କର କିଏ ନା ଋଷଭନାଥ। ମନେ ରଖନ୍ତୁ, ଋଷଭନାଥ ପ୍ରଥମ ଜୈନ ତୀର୍ଥଙ୍କର। ତାହେଲେ ମହାବୀର କେତେ ନା ମହାବୀର 24ତମ ଜୈନ ତୀର୍ଥଙ୍କର ଥିଲେ। ସେହିପରି ପାର୍ଶ୍ୱନାଥ ଯିଏକି 23 ନମ୍ବର ଜୈନ ତୀର୍ଥଙ୍କର ଥିଲେ। ଏଗୁଡ଼ିକ ମନେ ରଖିବେ। The classic Jivaka Chintamani in Tamil is associated with Jainism, ତାହେଲେ ଯେଉଁ ଜୀବକ ଚିନ୍ତାମଣି ଗୋଟେ ଗ୍ରନ୍ଥ ରହିଲା, ଏ ଜୀବକ ଚିନ୍ତାମଣି ଗ୍ରନ୍ଥଟା କ'ଣ ନା ଜୈନିଜିମ୍ ଉପରେ ଲେଖାଯାଇଛି, ମନେ ରଖିବେ। Bull in Buddhism is associated with life event of, ତାହେଲେ ବୁଲ୍ ବା ଯେଉଁ ଷଣ୍ଢ ରହିଲା ଗୋଟେ ସଂକେତ, ଏହା କାହା ସହିତ ସମ୍ବନ୍ଧିତ ନା ବୁଦ୍ଧଙ୍କ ଜୀବନ ସହିତ ସମ୍ବନ୍ଧିତ। ଲାଇଫ୍ ଇଭେଣ୍ଟ, ବୁଦ୍ଧଙ୍କ ଜୀବନରେ କିଛି ଘଟଣାକୁ ସଂକେତ ଉପରେ ବୁଲ୍ ଦର୍ଶାଯାଇଥାଏ। The Buddhist Tripitaka were composed in Pali language, ତାହେଲେ ଯେଉଁ ବୌଦ୍ଧ ଧର୍ମର ତ୍ରିପିଟକ ଯେଉଁ ପ୍ରସିଦ୍ଧ ଗ୍ରନ୍ଥ, ଏଇଟା କ'ଣ ନା ପାଲି ଭାଷାରେ ଲେଖାଯାଇଛି। Nalanda University was a great centre learning, specially in Buddhism. ଯେଉଁ ନାଳନ୍ଦା ବିଶ୍ୱବିଦ୍ୟାଳୟ ରହିଲା, ଏଇଟା ବୌଦ୍ଧ ଧର୍ମର ଗୋଟେ ପ୍ରସିଦ୍ଧ ଶିକ୍ଷାସ୍ଥଳୀ ଥିଲା। The first to invade India, ତାହେଲେ ପ୍ରଥମ ଥର ପାଇଁ ଭାରତକୁ କିଏ ଆକ୍ରମଣ କରିଥିଲେ ନା ଡାରିୟସ୍ ୱାନ୍ ପ୍ରଥମ ଥର ପାଇଁ ଭାରତକୁ ଆକ୍ରମଣ କରିଥିଲେ। The empire of Chandragupta Maurya was extended in north west up to, ତାହେଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ସାମ୍ରାଜ୍ୟ ପଶ୍ଚିମ ଉତ୍ତରରେ ସିନ୍ଧୁ ନଦୀ ସଭ୍ୟତା, ସିନ୍ଧୁ ନଦୀ ପର୍ଯ୍ୟନ୍ତ ବ୍ୟାପିଥିଲା। ତାହେଲେ ମନେ ରଖିବେ, ଚନ୍ଦ୍ରଗୁପ୍ତଙ୍କ ସାମ୍ରାଜ୍ୟ ସିନ୍ଧୁ ନଦୀ ପର୍ଯ୍ୟନ୍ତ ବ୍ୟାପିଥିଲା। ତ first foreign to visit India, ତାହେଲେ ପ୍ରଥମ ବିଦେଶୀ କିଏ ଭାରତକୁ ପରିଭ୍ରମଣ ଆସିଥିଲା ନା ମେଗାସ୍ଥିନିସ୍। ମନେ ରଖନ୍ତୁ, ମେଗାସ୍ଥିନିସ୍ ପ୍ରଥମ ବୈଦେଶିକ ପରିବ୍ରାଜକ ଥିଲେ, ଯିଏକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜଦରବାରକୁ ଆସିଥିଲେ ଏବଂ ଆକୁ ସେଲୁକସ୍ ପଠାଇଥିଲେ, ଯିଏକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏବଂ ଠାରୁ ଯୁଦ୍ଧରେ ପରାସ୍ତ ହେବା ପରେ ସେଲୁକସ୍ ନିକେତାର ମେଗାସ୍ଥିନିସ୍କୁ ଚନ୍ଦ୍ରଗୁପ୍ତଙ୍କ ରାଜଦରବାରକୁ ପଠାଇଥିଲେ। The Devanam Priyadarshi was other name of Ashoka, ତାହେଲେ ଯେଉଁ ମୌର୍ଯ୍ୟ ସମ୍ରାଟ ଅଶୋକ ଥିଲେ, ତାଙ୍କ ଅନ୍ୟ ନାମ ଦେବନାମ ବା ପ୍ରିୟଦର୍ଶୀ ରୂପେ ମଧ୍ୟ ତାଙ୍କୁ ଜଣାଯାଏ। The Ajivikas were sect contemporary to the Lord Buddha, ତାହେଲେ ଯେଉଁ ଆଜୀବିକା ସମ୍ପ୍ରଦାୟ ଗୋଟେ ଥିଲେ, ଆଜୀବିକା ସମ୍ପ୍ରଦାୟ ଗୋଟେ ଅଲଗା ଧର୍ମ ଥିଲା, ଆଜୀବିକା ସମ୍ପ୍ରଦାୟ ଥିଲେ ତାଙ୍କୁ କୁହାଯାଏ, ସେମାନେ ମଧ୍ୟ ବୌଦ୍ଧ ଧର୍ମର ଗୌତମ ବୁଦ୍ଧଙ୍କର ସମସାମୟିକ ଥିଲେ।
Takshashila University was located in Pakistan. ତାହେଲେ ତକ୍ଷଶିଳା ବିଶ୍ୱବିଦ୍ୟାଳୟଟା କେଉଁଠି ଅଛି ନା ପାକିସ୍ତାନରେ ଅବସ୍ଥିତ ତକ୍ଷଶିଳା ବିଶ୍ୱବିଦ୍ୟାଳୟ। Gandhara School art, sorry, Gandhara School of Art came into existence in, ଯେଉଁ ଗାନ୍ଧାର କଳା ଥିଲା ଏଇଟା କାହା ସମୟରେ ନା ମହାୟାନ ସେକ୍ଟ ସମୟରେ ଏଇଟା ସ୍କୁଲରେ ବିକଶିତ ହୋଇଥିଲା। The monk who influenced Ashoka to embrace Buddhism was, ତାହେଲେ କେଉଁ ବୁଦ୍ଧ ଭିକ୍ଷୁ ଅଶୋକଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରାଯାଇଥିଲା ନା ଉପଗୁପ୍ତ। ମନେ ରଖନ୍ତୁ, ଉପଗୁପ୍ତଙ୍କ ଦ୍ୱାରା ସମ୍ରାଟ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ, ମନେ ରଖିବେ। Harshavardhana was defeated by, ତାହେଲେ ହର୍ଷବର୍ଦ୍ଧନ କାହା ଦ୍ୱାରା ପରାସ୍ତ ହୋଇଥିଲେ ନା ପୁଲକେଶିନ ଦ୍ୱିତୀୟ। ତାହେଲେ ମନେ ରଖନ୍ତୁ, ପୁଲକେଶିନ ଦ୍ୱିତୀୟଙ୍କ ଦ୍ୱାରା ହର୍ଷବର୍ଦ୍ଧନ ପରାସ୍ତ ହୋଇଥିଲେ। ହର୍ଷବର୍ଦ୍ଧନ ଯିଏକି 606ରୁ 647 ପର୍ଯ୍ୟନ୍ତ ରାଜା ହେଇଥିଲେ। ହର୍ଷବର୍ଦ୍ଧନଙ୍କ ସମୟରେ ହୁଏନସାନ ଭାରତ ପରିଭ୍ରମଣରେ ଆସିଥିଲେ, ମନେ ରଖିବେ। The great Silk Route to India were opened by, ତାହେଲେ ଯେଉଁ ପ୍ରସିଦ୍ଧ ସିଲ୍କ ରୁଟ୍ ଥିଲା, ସେ ଯେଉଁ ଭାରତକୁ ସିଲ୍କ ରୁଟ୍ଟା କିଏ ପ୍ରଥମେ ଖୋଲିଥିଲେ ନା କନିଷ୍କ। ମନେ ରଖନ୍ତୁ, ସମ୍ରାଟ କନିଷ୍କଙ୍କ ଦ୍ୱାରା ସିଲ୍କ ରୁଟ୍ଟା ଭାରତକୁ ଓପନ୍ କରାଯାଇଥିଲା। Charaka was famous court physician of Kanishka. ତାହେଲେ ଯେଉଁ ଚରକ ପ୍ରସିଦ୍ଧ ମେଡ଼ିସିଆନ୍ ଥିଲେ, ଚରକ ସଂହିତା ପୁସ୍ତକ ଲେଖିଛନ୍ତି, ତାହେଲେ ସେଇ ଯେଉଁ ଚରକ କନିଷ୍କଙ୍କ ରାଜସଭାରେ ଜଣେ କ'ଣ ଥିଲେ ନା ଫିଜିସିଆନ୍ ଥିଲେ। The first king to issue gold coins in India was, ତାହେଲେ ପ୍ରଥମ ରାଜା କିଏ ଭାରତରେ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ ନା ଇଣ୍ଡୋ ଗ୍ରୀକ୍ସ। ଇଣ୍ଡୋ ଗ୍ରୀକ୍ ରାଜାମାନେ ପ୍ରଥମେ ଭାରତରେ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ। The god of medicine by the practitioners of Ayurveda was Dhanvantari. ତାହେଲେ ମନେ ରଖନ୍ତୁ, ମେଡ଼ିସିନର ଯେଉଁ ଦେବତା କାହାକୁ କୁହାଯାଏ ନା ଧନ୍ୱନ୍ତରୀ। ଗଡ୍ ଅଫ୍ ମେଡ଼ିସିନ ଉପରେ ଧନ୍ୱନ୍ତରୀ ଜଣାଶୁଣା। In Tamil literature, the glorious book Siddhikaram and Manimekalai are related to Buddhism. ତାହେଲେ ମନେ ରଖନ୍ତୁ, ସିଦ୍ଧିକରମ ଏବଂ ମଣିମେଖଲାଇ ଏ ଦୁଇଟା ପୁସ୍ତକ ବୌଦ୍ଧ ଧର୍ମ ସହ ସମ୍ବନ୍ଧିତ। The Junagadh rock inscription is associated with Rudradaman. ତାହେଲେ ମନେ ରଖନ୍ତୁ, ଯେଉଁ ଜୁନାଗଡ଼ଠାରେ ଯେଉଁ ଶିଳା ଅଭିଲେଖ ଦେଖିବାକୁ ମିଳିଥିଲା, ଏଇଟା କାହା ଦ୍ୱାରା ନା ରୁଦ୍ରଦାମନଙ୍କ ଦ୍ୱାରା ଖୋଳାଯାଇଥିଲା। ତାହେଲେ ଭାରତର ଅଧିକାଂଶ ଶିଳା ଅଭିଲେଖ ଖରୋଷ୍ଠୀ ଭାଷାରେ ଦେଖିବାକୁ ମିଳେ, ମନେ ରଖିବେ, ବ୍ରାହ୍ମୀ ଏବଂ ଖରୋଷ୍ଠୀ ଭାଷାରେ। The city of Puhar was founded by Chola king. କେଉଁ ଚୋଳ ରାଜା ପୁହାର ସହର ସ୍ଥାପନ କରିଥିଲେ ନା କାରିକଳା, ଯିଏକି ପୁହାର ସିଟି ସ୍ଥାପନ କରିଥିଲେ। The number system zero was invented by Aryabhata. ତାହେଲେ ମନେ ରଖନ୍ତୁ, ଯେଉଁ ଜିରୋ ସଂଖ୍ୟାଟା ଆମେ ବ୍ୟବହାର କରୁଛନ୍ତି, ଏ ଜିରୋ ସଂଖ୍ୟାଟା କିଏ ଆବିଷ୍କାର କରିଥିଲେ ନା ଆର୍ଯ୍ୟଭଟ୍ଟ ଜିରୋ ସଂଖ୍ୟାଟା ଉଦ୍ଭାବନ କରିଥିଲେ। ତାହେଲେ ଜିରୋ ସଂଖ୍ୟାଟା ଉଦ୍ଭାବନ କିଏ କରିଥିଲେ ନା ଆର୍ଯ୍ୟଭଟ୍ଟ କରିଥିଲେ। Harshavardhana organized his religious assembly at Prayag. ତାହେଲେ ହର୍ଷବର୍ଦ୍ଧନ ତାଙ୍କ ରାଜତ୍ୱ ସମୟରେ ପ୍ରତି 5 ବର୍ଷରେ ଥରେ ଧର୍ମ ସମ୍ମିଳନୀ କରୁଥିଲେ। କେଉଁଠାରେ ନା ପ୍ରୟାଗଠାରେ ପ୍ରତି 5 ବର୍ଷରେ ଥରେ ଧର୍ମ ସମ୍ମିଳନୀ କରିଥିଲେ କିଏ ନା ହର୍ଷବର୍ଦ୍ଧନ। The Kannauj assembly organized by Harsha was held in honour of, ତାହେଲେ ଏ ଯେଉଁ କନୌଜଠାରେ ଗୋଟେ ଆସେମ୍ବଲି ବା ଗୋଟେ ସଭା ଆୟୋଜନ କରାଯାଇଥିଲା, କ'ଣ ପାଇଁ ନା ହର୍ଷବର୍ଦ୍ଧନ ଆୟୋଜନ କରିଥିଲେ ନା ସମ୍ମାନିତ କରିବା ପାଇଁ, ହୁଏନସାଙ୍କୁ ସମ୍ମାନ ଦେବା ପାଇଁ କନୌଜଠାରେ ଗୋଟେ ଆସେମ୍ବଲି ଆୟୋଜନ କରିଥିଲେ ହର୍ଷବର୍ଦ୍ଧନ। ହୁଏନସାନ ଯିଏକି ଜଣେ ଚୀନ ପରିବ୍ରାଜକ ଥିଲେ, ସେ 630 ଖ୍ରୀଷ୍ଟାବ୍ଦରେ ଭାରତ ଆସିଥିଲେ। ସେ ସମୟରେ ହର୍ଷବର୍ଦ୍ଧନ ଭାରତର ରାଜା ଥିଲେ। The caves and rock cut temples at Ellora belongs to, Ellora ଠାରେ ଯେଉଁ ରକ୍ କଟ୍ ଟେମ୍ପୁଲ ଗୁଡ଼ିକ ଅଛି, ଏଠାରେ ସବୁ ସେଇ ଏଲୋରା ଗୁମ୍ଫା ମନ୍ଦିର ଗୁଡ଼ିକ ମଧ୍ୟରେ ହିନ୍ଦୁ ମନ୍ଦିର ପାଇବେ, ବୁଦ୍ଧିଜିମ୍ ଏବଂ ଜୈନିଜିମ୍। ତାହେଲେ ମନେ ରଖନ୍ତୁ, ଏଲୋରାରେ ଯେଉଁ ଗୁମ୍ଫା ଅଛି ସେଠାରେ ହିନ୍ଦୁ ମନ୍ଦିର ପାଇବେ, ବୌଦ୍ଧ ଧର୍ମ ମନ୍ଦିର ପାଇବେ ଏବଂ ଜୈନ ମନ୍ଦିର ମଧ୍ୟ ମିଳିବ। ତାହେଲେ ମନେ ରଖନ୍ତୁ। Mahabalipuram was founded by, ତାହେଲେ ଯେଉଁ ମହାବଳୀପୁରମ୍ ସହରଟା କିଏ ସ୍ଥାପନ କରିଥିଲେ ନା ନରସିଂହା ବର୍ମନ। ନରସିଂହା ବର୍ମନଙ୍କ ଦ୍ୱାରା ମହାବଳୀପୁରମଟା ସ୍ଥାପନ କରାଯାଇଥିଲା, ମନେ ରଖିବେ। ଧନ୍ୟବାଦ ଫ୍ରେଣ୍ଡ। ସେଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.